ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଣୀର ଦାନ୍ତ ନାହିଁ? ଅପସନ୍ ଏ କଇଁଛ, ଅପସନ୍ ବି ବାଦୁଡ଼ି, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଠେକୁଆ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କଇଁଛ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଋତୁରେ ରବି ଫସଲ ବୁଣାଯାଏ? ଅପସନ୍ ଏ ଗ୍ରୀଷ୍ମ, ଅପସନ୍ ବି ବର୍ଷା, ଅପସନ୍ ସି ବସନ୍ତ, ଅପସନ୍ ଡି ଶୀତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଶୀତ। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟୋଫର କଲମ୍ବସ୍ କେଉଁ ମସିହାରେ ଆମେରିକା ଆବିଷ୍କାର କରିଥିଲେ? Option A 1456, option B 1462, option C 1483, option D 1492। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 1492। ପରବର୍ତ୍ତୀ ପ୍ରଶ୍ନ, ଗରବା ଲୋକନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? Option A Gujarat, option B Rajasthan, option C Punjab, option D Madhya Pradesh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଦେଶ ସ୍ୱାଧୀନ ହେବା ପରେ ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରଥମ ନିର୍ବାଚନ ହାରିଥିଲା? Option A 1973, option B 1975, option C 1977, option D 1980। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 1977। ପରବର୍ତ୍ତୀ ପ୍ରଶ୍ନ, ଅରୁନ୍ଧତୀ ରାୟଙ୍କ ଦ୍ୱାରା ଲିଖିତ ପୁସ୍ତକ The God of Small Things କେଉଁ ରାଜ୍ୟ ଉପରେ ଆଧାରିତ? Option A Andhra Pradesh, option B Tamil Nadu, option C Kerala, option D Goa. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କେରଳ। ପରବର୍ତ୍ତୀ ପ୍ରଶ୍ନ, ସିଙ୍ଘୁ ଏବଂ ଟିକିରି ବର୍ଡର କେଉଁ ସହରର ଦୁଇଟି ପ୍ରବେଶ ସ୍ଥଳ ଅଟେ? Option A Mumbai, option B Delhi, option C Kolkata, option D Hyderabad. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ କ୍ରିକେଟ ଖେଳିବା ପୂର୍ବରୁ ମହେନ୍ଦ୍ର ସିଂ ଧୋନି କେଉଁଠାରେ ଟିକେଟ କଲେକ୍ଟର ରୂପେ କାର୍ଯ୍ୟ କରିଥିଲେ? Option A Patna, option B Kharagpur, option C Howrah, option D Ranchi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଖଡ଼ଗପୁର। ପରବର୍ତ୍ତୀ ପ୍ରଶ୍ନ, 4 ସେପ୍ଟେମ୍ବର 2015 ମସିହାରେ ଓଡ଼ିଶାର ଭଦ୍ରକ ଜିଲ୍ଲା ସ୍ଥିତ କେଉଁ ଦ୍ୱୀପର ନାମ ପରିବର୍ତ୍ତନ କରି ଡକ୍ଟର ଅବଦୁଲ କାଲାମ ଦ୍ୱୀପ ରଖାଯାଇଛି? Option A Kalijai, option B Wheeler, option C Kanika, option D Rajhans. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ହ୍ୱିଲର। ପରବର୍ତ୍ତୀ ପ୍ରଶ୍ନ, 17 ଅଗଷ୍ଟ 1947 ମସିହାରେ ଭାରତ ଏବଂ ପାକିସ୍ତାନକୁ ବିଭାଜିତ କରିବା ପାଇଁ କେଉଁ ରେଖା ଟଣାଯାଇଥିଲା? ଅପସନ୍ ଏ ଡୁରାଣ୍ଡ Rekha, option B Radcliffe Rekha, option C ମାକମୋହନ ରେଖା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରେଡକ୍ଲିଫ ରେଖା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ ଅଜ୍ଞାତବାସ ସମୟରେ ଅର୍ଜୁନଙ୍କ ଛଦ୍ମନାମ କଣ ଥିଲା? ଅପସନ୍ ଏ ଗ୍ରନ୍ଥିକା, ଅପସନ୍ ବି ବଲ୍ଲଭ, ଅପସନ୍ ସି ତନ୍ତିପାଳ, ଅପସନ୍ ଡି ବୃହନ୍ନଳା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବୃହନ୍ନଳା। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ସମୁଦାୟ କେତେ ଗୋଟି ଶକ୍ତିପୀଠ ରହିଅଛି? Option A 32, option B 36, option C 43, option D 51। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 51। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ତ୍ରିରଙ୍ଗା ପତାକାରେ ଚରଖା ସ୍ଥାନରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? Option A 15 August 1947, option B 26 January 1950, option C 22 July 1947, option D 25 January 1950। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 22 ଜୁଲାଇ 1947। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗେଶ୍ୱରୀ, ରଙ୍ଗେଶ୍ୱରୀ ଏବଂ ପରମେଶ୍ୱରୀ ନାମକ ରାଗ କିଏ ସୃଷ୍ଟି କରିଛନ୍ତି? Option A Shivakumar Sharma, option B Bismil Khan, option C Ravishankar, option D Hariprasad Chaurasia. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରବିଶଙ୍କର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୂର୍ବତନ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ ଅଗଷ୍ଟ 20 ତାରିଖକୁ ପ୍ରତିବର୍ଷ ସଦ୍ଭାବନା ଦିବସ ରୂପେ ପାଳନ କରାଯାଏ? Option A Indira Gandhi, option B Jawaharlal Nehru, option C Atal Bihari Vajpayee, option D Rajiv Gandhi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରାଜୀବ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ଆମେ ବର୍ଷରେ ଥରେ କିଣୁ, ବର୍ଷ ସାରା ବ୍ୟବହାର କରୁ, ତାପରେ ଫୋପାଡ଼ି ଦେଉ? ଏହାର ଉତ୍ତରଟି ହେଉଛି କ୍ୟାଲେଣ୍ଡର।